ଆଏ ମୋହନ ବାବୁ, କି ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋ, ତମେ କାହିଁ ଭାବୁଛ ଖାଲି କେଉଁଝରର? ତୁରନ୍ତ ଆସ। ଡିଜିକି ଯାକ କ'ଣ ଗୋଟେ ଡିଆଇଜିକି ଆଜି ପଠେଇଛ। କାଲି କହିଲା ପରେ, କାଲି ଏଇମାନଙ୍କ ଜରିଆରେ ମୁଁ କହିଥିଲି ଗୋଟେ ଉଚ୍ଚ ଅଫିସର ପଠେଇଛି ଆଜି ଡିଆଇଜି। ଅନୁସନ୍ଧାନ କର। ସେ କୋମାରେ ଏଇନା ଅଛି ହସ୍ପିଟାଲରେ, ଆଗ ବଞ୍ଚିବ କେମିତି ଦେଖ ମୋହନ ବାବୁ, ତାପରେ ରିପୋର୍ଟ ଆଣ। କିଏ ତାର ଇନଭଲ୍ଭ, ଆରେଷ୍ଟ କର, ଜେଲ୍ ପଠାଅ। ତମ ସମୟରେ 4 ମାସରେ ହାରାହାରି 300 ଝିଅ ରେପ୍ ହେଇ ମର୍ଡର ହେଲାଣି, ଡକାୟତ ଚୋରି ବ୍ୟାପି ଯାଉଛି। କିନ୍ତୁ ଧନ୍ୟବାଦ ଦେବି, ଏଇ ଯେଉଁ ଆମର ଦେବୀ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ହେଇଛି ଓଡ଼ିଶାରେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଚାରିଆଡ଼େ। କମିଶନକୁ ଧନ୍ୟବାଦ, ଡିସିପି ଧନ୍ୟବାଦ, କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ମ୍ୟୁନିସିପାଲିଟି ମେୟର ଧନ୍ୟବାଦ। ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଫେର ଲକ୍ଷ୍ମୀ ପୂଜା କାଲିଠୁ ମା ଲକ୍ଷ୍ମୀଙ୍କ ପୂଜା ହେବ, କାର୍ତ୍ତିକ ପୂଜା ତାପରେ ପରେ। ତେଣୁ ଏ ସମୟଟା ହେଉଛି ପୂଜାପୂଜି ସମୟ, ଦେବତାମାନେ ସ୍ୱର୍ଗରୁ ଆସିଥାନ୍ତି। ଏଇ ଦେବୀ ଗଲେ, ପୂଜା ଖାଇଲେ, ସ୍ୱର୍ଗକୁ ଗଲେ। ଲକ୍ଷ୍ମୀ ଆସିଥିଲେ, ତାଙ୍କ ସାଥିରେ ଗଲେ। ଫେର ଲକ୍ଷ୍ମୀ ଆଜି ଓହ୍ଲେଇବେ। ସରସ୍ୱତୀ ଗଲେ, ଗଣେଶ କାର୍ତ୍ତିକ ଗଲେ, ଫେର ଆସିବେ ମା ଲକ୍ଷ୍ମୀ। ଲକ୍ଷ୍ମୀ ପରେ ପରେ କାର୍ତ୍ତିକ ଆସିବେ। ତେଣୁ ଇଏ ହେଉଛି ଆମ ଭାରତ ବର୍ଷ ଦେବାଦେବୀଙ୍କର ବର୍ଷ ମାଟି। ଆସନ୍ତୁ ଏ ମାଟିରେ ପୂଜା କରିବା, ଦେବତାଙ୍କ ପୂଜା କରିବା, ଆଶୀର୍ବାଦ ଭିକ୍ଷା କରିବା।
କଟକ ଭୁବନେଶ୍ୱର 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯୋଉ ମେଢ ପୂଜାରେ।
କ'ଣ ହେଇଗଲା? ଭାସିଗଲା ଏଇଠୁ। କିଏ ବମ୍ବେରେ ଦେଢ଼ କେତେ 1100 କୋଟି ଖର୍ଚ୍ଚ ହେଇଛି, ଦିଲ୍ଲୀରେ 2300 କୋଟି ଖର୍ଚ୍ଚ ହେଇଛି। ଆମର ତ ଏତିକି। ଯାହା ହଉ, ଆମ ବିଲ୍ଡରମାନେ ସାହାଯ୍ୟ କରୁଛନ୍ତି, ଆମ ଲୋକମାନେ ସାହାଯ୍ୟ କରୁଛନ୍ତି, ଆମ ଶିଳ୍ପପତି ମାନେ ନା, ଆମ ଲୋକମାନେ ଦଉଛନ୍ତି।
ପଇସା କୋଉଠୁ ଆଇଲା ଏତେ ପଇସା?
ଭୁବନେଶ୍ୱର ସହର ଦେଖୁଛ, କହେ ଶୁଣ, ମେଢ଼ ହେଲା ଗଣେଶ ଜଟଣୀ। ଦୁର୍ଗା ପୂଜା ନଥିଲା ଇଣ୍ଡିଆରେ, ଦୁର୍ଗା ପୂଜା ହେଉଥିଲା ବଙ୍ଗଳାଦେଶରେ। ସେଠୁ ଆସିଲା କଲିକତା। କଲିକତାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ପୂଜା କଲେ। ଏଇନା ଗଲି ଗଲି ମେ ସୁନ୍ଦର। ଝାରପଡ଼ା ମେଢ଼ ଦେଖୁଛ, ରସୁଳ ମେଢ଼ ଦେଖୁଛ, ବମିଖାଲ ମେଢ଼ ଦେଖିଲ, ଶହୀଦନଗର ମେଢ଼, ବରମୁଣ୍ଡା ମେଢ଼, ନୟାପଲ୍ଲୀ ମେଢ଼, କେମିତି ନ ହେଇଛି ସବୁ ମେଢ଼। ଆମ ଭୁବନେଶ୍ୱର ଓଲ୍ଡ ଟାଉନର ବଡ଼ୁ ବାମୁଣ ନିଯୋଗ, ଚଷାସାହି ନିଯୋଗ, ଯେଉଁଠି ଦେଖିବ ଆନିଆହୁଲ ଛକ, ଆମର ଦେଖିବ ସୁନ୍ଦରପଦା, କେଉଁସାହି ଛକ, ହାଟସାହି, ଏପଟେ 1 ନମ୍ବର, 3 ନମ୍ବର, ଗଙ୍ଗନଗର, ଆଏ କୁଆଡ଼େ ନ ହେଇଛି, ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ହେଇଛି।
ସବୁଆଡ଼େ ମେଢ଼।
ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇଙ୍କୁ ଧନ୍ୟବାଦ। ଫାଷ୍ଟ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ନାଁ ରହିଛି। ଆଜି ହୀରାକୁଦ ଜଳସେଚନ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର। ତାପରେ ଦ୍ୱିତୀୟ ଆଇଲେ ବିଜୁ ପଟ୍ଟନାୟକ, ପରାଦୀପ ବନ୍ଦର ବାଣିଜ୍ୟ ଆଇଲେ। ନନ୍ଦିନୀ ଦେବୀ, ଗରିବ ଲୋକଙ୍କୁ ଜାଗା ଦେଲେ, ଢେଙ୍କାନାଳ ଶିଳ୍ପ କଲେ। ଆଇଲେ ଜାନକୀ ପଟ୍ଟନାୟକ, 1000 ଦିନରେ 1000 କୋଟିରେ 1000 ଶିଳ୍ପ, ଜଳସେଚନ। କଳାହାଣ୍ଡି ମାନଚିତ୍ର ବଦଳି ଯାଇଛି। କଳାହାଣ୍ଡି ଚାଉଳ ଏଇନା ବାସୁମତୀ ୱାର୍ଲଡ ଫେମସ୍। ତାପରେ ଆଇଲେ ନବୀନ ପଟ୍ଟନାୟକ, ଅପୂର୍ବ ଓଡ଼ିଶାର ବିକାଶ, ସ୍କୁଲ, କଲେଜ, ହାଇସ୍କୁଲ, ରାସ୍ତାଘାଟ, ପିଇବା ପାଣି, ବସ୍ ଷ୍ଟାଣ୍ଡ, ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ସବୁର ଉନ୍ନତି କରିଛନ୍ତି। ତେଣୁ ନବୀନ ବାବୁ ଜଣେ କରିକର୍ମା ଲୋକ, ତାଙ୍କ ନାଁ ମଧ୍ୟ କିମ୍ବଦନ୍ତୀରେ ରହିଗଲା। ମହତାବ ହେରିକାଙ୍କ ସାଥିରେ, ତାଙ୍କ ବାପାଙ୍କ ସାଥିରେ ଆସନ୍ତା ଜନ୍ମଦିନ ତାକୁ ଈଶ୍ୱର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ସେ 100 ବର୍ଷ ବଞ୍ଚନ୍ତୁ, ଆକ୍ଟିଭିଟିଜ ବଢ଼ୁ, ଆହୁରି ଓଡ଼ିଶାର ବିକାଶ। ସିଓର ଫୁଲ ନେଇକି ଯିବି। 17 18 କାଲି, ଆଜି 15, କାଲି 16 ନୁହଁ, 17 18ରେ ଲକ୍ଷ୍ମୀ ପୂଜା। ମା ଦେବୀ ବିନା ଲକ୍ଷ୍ମୀରେ ଚୁଲି ଜଳିବନି, ବିନା ଲକ୍ଷ୍ମୀରେ ବଜାରରେ ଚାଲିପାରିବନି, ବିନା ଲକ୍ଷ୍ମୀରେ ବଜାରକୁ ଯାଇପାରିବନି କି ନାଚ କି ଗୀତ କି ସଙ୍ଗୀତ କି କୋଉଠିକି ଯାଇପାରିବନି। ବଞ୍ଚିବା ପାଇଁ ହେଲେ, ଖାଇବା ପାଇଁ ହେଲେ, ପିନ୍ଧିବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସିବେ। ସୁନ୍ଦର ଭାବେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କାଲି, ଝିଅମାନେ ଆଣିଛନ୍ତି।
କାଲି କୁମାର ପୂର୍ଣ୍ଣିମା କାଲି।
କାଲି ବା ଲକ୍ଷ୍ମୀ ପୂଜା।
କାଲି କୁମାର ପୂର୍ଣ୍ଣିମା। କୁମାରୀ ମାନେ ଭଲ ସ୍ୱାମୀଟିଏ ପାଇବା ପାଇଁ କହିବା ପୂଜା କରନ୍ତି। ହେ କାର୍ତ୍ତିକ, ଯେତେ ଦେବତା ଯେତେ ନର ତା ଭିତରେ କାର୍ତ୍ତିକ ହେଉଛି ସୁନ୍ଦରିଆ। ତେଣୁ ସବୁ ଝିଅମାନେ ପୂଜା କରି ନିଷ୍ଠାର ସହ କାର୍ତ୍ତିକ ଭଳିଆ ଗୋଟେ ସ୍ୱାମୀ ପାଇବୁ କରିଥାନ୍ତି ଏବଂ ଲକ୍ଷ୍ମୀ ପୂଜା ଶାନ୍ତିରେ କେମିତି ଜୀବନଯାପନ ହେବ, ବଞ୍ଚିବୁ କରିଥାନ୍ତି। ଆଉ ଏ ଦୁଇଟା ପର୍ବ ଆସ, ସମସ୍ତେ ମିଳିମିଶି କାର୍ତ୍ତିକ ପୂଜା କରିବା, ସରି, ଲକ୍ଷ୍ମୀ ପୂଜା କରିବା ଏବଂ ଆଶୀର୍ବାଦ ନେବା, ସମସ୍ତଙ୍କର ମଙ୍ଗଳ।
ସୁରାଇ କାଲି
ଜନ୍ମଦିନ। କାଲି ନବୀନବାବୁଙ୍କ ଜନ୍ମଦିନ ବଢ଼ିଆ କରି ପାଳନ କରିବା। ମୁଁ ଯିବି ତାଙ୍କୁ ଫୁଲ ଦେବା ପାଇଁ। ମୋ ମତରେ ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ୍ ସଜେସନ୍, ଜଣେ ଭେରି ଇଣ୍ଟେଲେକ୍ଚୁଆଲ, ବଢ଼ିଆ ପୋଖତ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟାରିଆନ, ବଢ଼ିଆ କୋଶ୍ଚିନ୍, ବଢ଼ିଆ ରିପ୍ଲାଏ। କିନ୍ତୁ ଯେଉଁ ଦଳ ଆମକୁ ଏତେ ବାଟ ଷ୍ଟେବୁଲ୍ କରିକି ନେଇଛି,
ଅଣନିଶ୍ୱାସ ହେଇଯାଉଛି।
ନା, ଅଣନିଶ୍ୱାସ ଏତେ ତମେ ହୁଅନି। ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର। ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯେଉଁ ଦଳ ତମର ସମ୍ମାନ ବଢ଼େଇଛି ସେ ଦଳକୁ କମେଣ୍ଟ ଦେବା ବହୁତ ଭଲ ହେଉନି। ସାନ ଭାଇ ହିସାବରେ ମୋର ଆଡ଼ଭାଇସ୍ ରହିଯିବା ଉଚିତ।
ଲେଲିନ ମାଝୀ କହିଛନ୍ତି ବିଜେପିକି ଯିବାର ଅଛି, ସେ ଯାଆନ୍ତୁ।
ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିବେନି, କାରଣ ଏ ଦଳ ହେଇଥିବ, ତାଙ୍କ ଦଳ ତାଙ୍କର କହିଥିବେ, ହେଇଥିବ। ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ 4-5 ଜଣ ଭିତରେ ମାନେ ନବୀନର ଡାହାଣ ହାତ। କ'ଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି, ଏ କଥା କହିବି।
ଆଗରୁ ଯେଉଁମାନେ ମୁହଁ ଖୋଲୁନଥିଲେ ଏବେ ସବୁ ନବୀନ ପଟ୍ଟନାୟକ
ସେ ଖୋଲନ୍ତୁ, ତାର କିଛି ହବ।